ଆଜି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଏମ୍ସିଡିରେ ଐତିହାସିକ ବିଜୟ ଲାଭ କରିଛି। ପୁରୀ ସଂଗଠନ ତରଫରୁ ଶ୍ରୀ ଗୁଣ୍ଡିଚା ସମ୍ମୁଖରେ ଧୁମଧାମରେ ପାଳନ ହୋଇଛି ବିଜୟ ଉତ୍ସବ। ଢୋଲ, ବାଜା, ବାଣ ଏବଂ ମିଠା ବାଣ୍ଟି ପୁରୀରେ ପାଳନ ହୋଇଛି ବିଜୟ ଉତ୍ସବ। ଯେଉଁ ଅଞ୍ଚଳରେ କଂଗ୍ରେସ ଶାସନରେ ଅଛି, ସେଇଠି ଆମ୍ ଆଦମୀ ପାର୍ଟି ଜିତୁଛି ବୋଲି ଯେଉଁ ମିଥ୍ୟା ପ୍ରଚାର ଚାଲିଥିଲା, ତାକୁ ଆଜି ଦିଲ୍ଲୀରେ ଜନସାଧାରଣ ଉଚିତ ଜବାବ ଦେଇ କାମର ରାଜନୀତିକୁ ଯେ କୌଣସି ସ୍ଥାନରେ ବିଜୟ କରିପାରିବେ ବୋଲି ସାରା ଭାରତକୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ଆଜିର ବିଜୟ ଉତ୍ସବରେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀଙ୍କ ନେତୃତ୍ୱରେ ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ପୁରୀ ପୌରପାଳିକା ଯୁବ ଜୋନ୍ ସଭାପତି ସୁନୀଲ ଜେନା, ଅନିଲ ସେନାପତି, ପାର୍ବତୀ ପ୍ରଧାନ, ଜୟନ୍ତୀ ଜେନା, ବିରଜା ପ୍ରସାଦ ନାଥ, ପୁରୀ ପୌରପାଳିକା ଯୁବ ଜୋନ୍ ସଭାପତି ଏବଂ ଜିଲ୍ଲା ଯୁବ ସଂଗଠକ ସୁଧାଂଶୁ ଶେଖର ନାୟକ, ତ୍ରିଲୋଚନ ଦାସ, ପୁରୀ ପୌରପାଳିକା ଯୁବ ଜୋନ୍ ସଭାପତି ଜନ୍ମଜୟ ଜେନା ଏବଂ ରଞ୍ଜନ କୁମାର ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।
ମୁଁ ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି ପୁରୀ।
ଯୋଉ କାର୍ଯ୍ୟକ୍ରମ ଚାଲିଛି, କାହିଁକି କାର୍ଯ୍ୟକ୍ରମ ଚାଲିଛି?
ଦୀର୍ଘ 15 ବର୍ଷ ପରେ ଆମ୍ ଆଦମୀ ପାର୍ଟି ଆଜି ବିପୁଳ ମାତ୍ରାରେ ବିଜୟ ହେଉଛି ଏମ୍ସିଡିରେ, ଦିଲ୍ଲୀ ଏମ୍ସିଡିରେ, ଯେଉଁଟାକୁ ଆପଣମାନେ ଜାଣିଥିବେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ। ସେଇଟାରେ ଆଜି ବିପୁଳ ମାତ୍ରାରେ, ଖାଲି ତ ବିଜୟ ନୁହଁ, ବିପୁଳ ମାତ୍ରାରେ ବିଜୟ ହେଉଛି। ସେଥିପାଇଁ ଆମର ଆଜି ପୁରୀ ଜିଲ୍ଲାରେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଉତ୍ସାହ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ସେଇଟା ଯୁବଗୋଷ୍ଠୀଙ୍କୁ ବହୁତ ଆଶାରେ ରଖିଛି। ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ ଅଛି, ଆପଣ ବି ଦେଖିପାରିବେ କାଲି ଗୁଜୁରାଟର ଫଳାଫଳ ବାହାରିବ, ଆପଣ ସମସ୍ତେ ଦେଖିବେ ଆମ୍ ଆଦମୀ ପାର୍ଟିର ବିଜୟ କ'ଣ।
ତ ସମାଜ ପାଇଁ ଏହା କିଛି କାମ କରିବ କି?
ସମାଜ ପାଇଁ ତ ଆଜ୍ଞା କାମ କରୁଛି। ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ ହେଉଛି ଆମର 5ଟି ମୁଦ୍ଦା: ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ। ଆମର ୟା ଛଡ଼ା ଆଉ କିଛି ନାହିଁ। ଆମେ ଚାହୁଁ ମୋ ପିଲା ଟିକେ ଭଲ ଶିକ୍ଷା ପାଉ, ଭଲ ସ୍ୱାସ୍ଥ୍ୟ ଟିକେ ପାଉ, ଭଲ ପାଣି ଟିକେ ପାଉ ପିଇବା ପାଇଁ, ଟିକେ ବିଜୁଳି ପାଉ ଏବଂ ବେରୋଜଗାରୀ ଆମର ଦୂର ହେଉ।
ଆପଣଙ୍କ ପରିଚୟ?
ଅନିଲ କୁମାର ସେନାପତି, ଆମ୍ ଆଦମୀ ପାର୍ଟି ପୁରୀ ମ୍ୟୁନିସିପାଲିଟି ଅଧ୍ୟକ୍ଷ।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ ପାଇଁ ଚାଲିଛି ଏଇ କାର୍ଯ୍ୟକ୍ରମ?
ଆଜି ଦିଲ୍ଲୀ ଏମସିଡିରେ ଆମର ବିଜୟ ହୋଇଥିବାରୁ ଆଜିର ଏଇ ସେଲିବ୍ରେସନ୍ ହେଉଛି। ଯେହେତୁ ଭାରତର ବିଶ୍ୱର ସବୁଠାରୁ ବଡ଼ ଦଳ କହୁଥିବା ଭାରତୀୟ ଜନତା ପାର୍ଟିକୁ ଗୋଟେ ଛୋଟ ଦଳ ଆମ୍ ଆଦମୀ ପାର୍ଟି, ମାତ୍ର 10 ବର୍ଷର ଦଳ, ଯେଉଁଭଳି ଭାବରେ ତାକୁ ପରାଜୟ କରିକି 15 ବର୍ଷର ଯେଉଁ ଅହଙ୍କାରୀ ଆଉ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ମୁଣ୍ଡ ଟେକିଛି ଏବଂ ଦିଲ୍ଲୀବାସୀ ତାକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଜନମତ ଦ୍ୱାରା ଗୋଟେ ବାର୍ତ୍ତା ଦେଇଛନ୍ତି ସାରା ଭାରତକୁ ଯେ ପରିବର୍ତ୍ତନ। 2024ରେ ଯେମିତି କହୁଛନ୍ତି କି ମୋଦିଙ୍କର ବିକଳ୍ପ ନାହିଁ, ଏବେ ଦିଲ୍ଲୀବାସୀ ତାହା ପ୍ରମାଣ କରିଦେଇଛନ୍ତି ଯେ ମୋଦିଙ୍କର ବିକଳ୍ପ ଅରବିନ୍ଦ କେଜରିୱାଲ। ତେଣୁକରି ଯେଉଁ 10 ବର୍ଷ ଯେଉଁ ସେଠି ଯେଉଁ ମୁଦ୍ଦା ଥିଲା ମେନ୍ କୁଡ଼ାର ପର୍ବତ, ବିଜେପି ଆସିବା ପରେ ଯେଉଁ କୁଡ଼ାର ପର୍ବତ ହେଇଥିଲା, ଆମେ ତାକୁ ସଫା କରିବୁ ଏବଂ ସ୍ୱଚ୍ଛତା ଅବଲମ୍ବନ କରିବୁ। ଏବଂ ଆମ୍ ଆଦମୀ ପାର୍ଟି ତାର ଯେଉଁ ମୁଖ୍ୟ ମୁଦ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିକୁ ନେଇକି ସେଠି ଲୋକଙ୍କୁ ଯେଉଁ ବାର୍ତ୍ତା ଦେଇଛି, ତାକୁ ଆଗାମୀ ଦିନରେ ଭାରତବର୍ଷରେ ସାକାର କରିବା ପାଇଁ କର୍ମୀମାନଙ୍କୁ ଗୋଟେ ଆହ୍ୱାନ ଦିଆଯାଉଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ଜେନା, ଆମ୍ ଆଦମୀ ପାର୍ଟି ପୁରୀ।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ ରହିଛି ଏ କାର୍ଯ୍ୟକ୍ରମର?
ଆଜି ଆମର ଦିଲ୍ଲୀରେ MCD Aam Aadmi party ବିଜୟ କରିଥିବାରୁ ଆମେ ଆଜି ଖୁସି ମନାଉଛୁ। ଏଠାରେ ସମସ୍ତେ ଆମର ଆପ୍ର କର୍ମକର୍ତ୍ତାମାନେ, ଯେଉଁଠିକି ଆମର ଭୁବନେଶ୍ୱର, ଆମ ଓଡ଼ିଶାରେ ସବୁଠି ଆମେ ଏକାଠି ହେଇ ଖୁସି ମନାଉଛୁ।
ଆଜ୍ଞା, thank you.
Bureau report, Sangharsh TV.